ହିମାଚଳ ସରକାରରେ ହଲଚଲ, କଂଗ୍ରେସର ବଢ଼ିଲା ଚିନ୍ତା। ହାଇକମାଣ୍ଡଙ୍କୁ ଘାରିଲା ସରକାର ଭାଙ୍ଗିବା ଭୟ। ହିମାଚଳ ପ୍ରଦେଶରେ କଂଗ୍ରେସ ସରକାରଙ୍କ ପାଇଁ ବଢ଼ିଲା ସମସ୍ୟା। ରାଜ୍ୟସଭା ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ଚେୟାର ବିପଦରେ ଥିଲା। ଏହି ସମୟରେ ପିଡବ୍ଲ୍ୟୁଡି ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ ଏକ ବଡ଼ ଝଟକା ଦେଇ ସରକାରରୁ ଇସ୍ତଫା ଦେଇଛନ୍ତି। ବିକ୍ରମାଦିତ୍ୟ ସିଂ ହେଉଛନ୍ତି ପୂର୍ବତନ ସିଏମ୍ ବୀରଭଦ୍ର ସିଂଙ୍କ ପୁଅ। ବିକ୍ରମାଦିତ୍ୟଙ୍କ ପୂର୍ବରୁ 6 ଜଣ କଂଗ୍ରେସ ବିଧାୟକ ଦଳର ସମସ୍ୟା ବଢ଼ାଇଥିଲେ। ସେ ରାଜ୍ୟସଭା ନିର୍ବାଚନ ବିଜେପି ପ୍ରାର୍ଥୀ ହର୍ଷ ମହାଜନଙ୍କୁ ଭୋଟ ଦେଇଛନ୍ତି। 3 ସ୍ୱାଧୀନ ବିଧାୟକଙ୍କ ଭୋଟ ମଧ୍ୟ ହର୍ଷ ମହାଜନଙ୍କ ସପକ୍ଷରେ ପଡ଼ିଛି। ତେଣୁ ରାଜ୍ୟରେ ବଢ଼ୁଥିବା ରାଜନୈତିକ ଅସ୍ଥିରତାକୁ ଦୃଷ୍ଟିରେ ରଖି କଂଗ୍ରେସ ହାଇକମାଣ୍ଡ ଏବେ ସକ୍ରିୟ ହୋଇଯାଇଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦଳର ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଯୋଗାଯୋଗରେ ଅଛନ୍ତି। ରାହୁଲ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି। ଖଡ଼ଗେ ମଙ୍ଗଳବାର ତାଙ୍କ ସହ କଥା ହୋଇଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ଏବଂ କେସି ଭେଣୁଗୋପାଳ ନିଜ ମଧ୍ୟରେ ନିରନ୍ତର ଆଲୋଚନା ଜାରି ରଖିଛନ୍ତି। ଖଡ଼ଗେ ମଧ୍ୟ ଡିକେ ଶିବକୁମାର ଏବଂ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଶିବକୁମାର ଏବଂ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ଉଭୟ ନେତା ସିମଲାରେ ଅଛନ୍ତି। ହିମାଚଳ ସରକାର ସମ୍ମୁଖୀନ ହେଉଥିବା ସଙ୍କଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରିଥିଲା। ହିମାଚଳରେ ଲାଗି ରହିଥିବା ରାଜନୈତିକ ହଟଚମଟ ଭିତରେ କଂଗ୍ରେସ ସରକାରକୁ ବଞ୍ଚାଇବାକୁ ଯାଇ ସୁଖୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଥିଲା। ତେବେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ବି ଘୋଷଣା ହୋଇନଥିଲେ ବି ସୁଖୁ ତାଙ୍କ ଦଳର ପର୍ଯ୍ୟବେକ୍ଷକଙ୍କୁ ତାଙ୍କର ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ହେଉଥିଲା। ହେଲେ ଏବେ ଏ ସମସ୍ତ କଥା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ନିଜେ ସୁଖବିନ୍ଦର। ସେ କହିଛନ୍ତି, ମୋତେ କେହି ଇସ୍ତଫା ପତ୍ର ମାଗିନାହାନ୍ତି କି ମୁଁ କାହାକୁ ଇସ୍ତଫା ଦେଇନାହିଁ। ସେ ଆହୁରି କହିଛନ୍ତି ଯେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇ ସେ ବିଜୟୀ ହେବେ ଓ ତାଙ୍କ ସହ ପୁରା ହିମାଚଳବାସୀ ବିଜୟ ଲାଭ କରିବେ। ରାଜ୍ୟସଭା ନିର୍ବାଚନ ପରେ ହିମାଚଳରେ ରାଜନୈତିକ ହଟଚମଟ ଆରମ୍ଭ ହୋଇଯାଇଛି। ଦଳର 6 ଜଣ ବିଧାୟକ ବିଦ୍ରୋହୀ ହୋଇଯିବା ସହ ଦଳ ବିରୋଧରେ ଯାଇ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ତେବେ ଏହାପରେ ସୁଖୁ ସରକାରରେ ସାମିଲ ଥିବା ବୀରଭଦ୍ର ସିଂଙ୍କ ପୁଅ ବିକ୍ରମାଦିତ୍ୟ ସିଂ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ କଂଗ୍ରେସ ହାଇକମାଣ୍ଡ ସରକାର ବଞ୍ଚାଇବାକୁ କର୍ଣ୍ଣାଟକ ନେତା ଡିକେ ଶିବକୁମାର ଏବଂ ହରିୟାଣାର ପୂର୍ବ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କୁ ପର୍ଯ୍ୟବେକ୍ଷକ କରି ହିମାଚଳ ପଠାଇଛନ୍ତି। ହାଇକମାଣ୍ଡ ନିଶ୍ଚିନ୍ତ ହେବାକୁ ଚାହୁଁଛନ୍ତି ଯେମିତି ସରକାର ନ ଭାଙ୍ଗୁ। Bureau report, rising Odisha.